ଅପରାଜିତାଙ୍କ ହେରିଟେଜ୍ ୱାକ୍, ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଓ ବିକାଶ ପାଇଁ ଭୁବନେଶ୍ୱର ସାଂସଦଙ୍କ ପଦଯାତ୍ରା। ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ଯାଏ ଏହି ପଦଯାତ୍ରା କରାଯାଉଛି। 1958 ଆମସାର ଆଇନ ଅଧୀନରେ ଏକାମ୍ର କ୍ଷେତ୍ରର ବିକାଶ କାମ ପାଇଁ ଦାବି କରିଆସୁଛନ୍ତି ଅପରାଜିତା। ପ୍ରତିନିଧି ସତ୍ୟଜିତ ସେନ ଯୋଡ଼େଇଛନ୍ତି। ସତ୍ୟଜିତ, ଯେଉଁଭଳି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ହେରିଟେଜ୍ ୱାକ୍ କରୁଛନ୍ତି, ଏହାରି ଭିତରେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି ଏହି ପଦଯାତ୍ରା ପଛରେ?
ସିଧାସଳଖ ଦେଖିବାକୁ ଚାହିଁବି, ମ୍ୟାଡ଼ାମ ଷଡ଼ଙ୍ଗୀ ମୁଭମେଣ୍ଟ କରୁଛନ୍ତି ଐତିହ୍ୟର ବିକାଶ ଆଉ ସୁରକ୍ଷା ପାଇଁ। ମ୍ୟାଡ଼ାମ, କ'ଣ କହିବେ, ଐତିହ୍ୟର ସୁରକ୍ଷା ବିକାଶ ପାଇଁ ଆପଣଙ୍କ ଆଜି ପଦଯାତ୍ରା ଅଛି, ପଦଯାତ୍ରା ଲିଙ୍ଗରାଜ ମନ୍ଦିର ବାହାରିଲା, ଆପଣଙ୍କୁ ବଡ଼ ସମର୍ଥନ ବି ଲୋକମାନଙ୍କ ଅଛି, କ'ଣ କହିବେ?
ସମସ୍ତଙ୍କର ବହୁତ ଆଶୀର୍ବାଦ ରହିଛି। ଦେଖନ୍ତୁ, ଏଇଟା ସମର୍ଥ ଗୋଟେ ଅଣରାଜନୈତିକ ସଂସ୍ଥା ତରଫରୁ ଏ ପଦଯାତ୍ରା କରାଯାଇଛି, ହେରିଟେଜ୍ ୱାକ୍। ଆଉ ଏଇଟା ବିଭିନ୍ନ ଯେତେ ବି ଆମର ମନ୍ଦିର ରହିଛି ଭୁବନେଶ୍ୱରରେ, ସେଠି କରାଯିବ ପ୍ରଥମ ପର୍ଯ୍ୟାୟରେ। ତାପରେ ସମର୍ଥରେ ବୁଦ୍ଧିଜୀବୀ ଅଛନ୍ତି, ସମର୍ଥରେ ବୃତ୍ତିଧାରୀ ଅଛନ୍ତି, ସମର୍ଥରେ ବହୁତ ସଂଖ୍ୟାରେ ବରିଷ୍ଠ ନାଗରିକ ଅଛନ୍ତି। ଏମାନଙ୍କର କହିବା ଅନୁସାରେ ଗତକାଲି ମୋ ପାଖକୁ ଆସିଥିଲେ, କହୁଥିଲେ ଯେ ରାଜ୍ୟ ସାରା କରିବାକୁ ଚାହୁଁଛନ୍ତି। ଓଡ଼ିଶା ରାଜ୍ୟ ହେଉଛି ମଠ ମନ୍ଦିରର ପ୍ରଦେଶ, ଆଉ ମଠ ମନ୍ଦିରର ରକ୍ଷା କରିବା ଆମମାନଙ୍କର ଦାୟିତ୍ୱ। ଐତିହ୍ୟ ସଂସ୍କୃତିକୁ ନେଇକି ଆମେ
ପଚାରିବାକୁ ଚାହିଁବି, ଲିଙ୍ଗରାଜ ମନ୍ଦିରର ଯୋଉ ବିକାଶ ହେଉଛି ଆଉ ତାରି ଭିତରେ ଆପଣ ମଠ ମନ୍ଦିରର ଯୋଉ ବିକାଶ ପାଇଁ ଆପଣ ଆଜି ପଦଯାତ୍ରା କରୁଛନ୍ତି, କ'ଣ ସତରେ ଏପର୍ଯ୍ୟନ୍ତ ବିକାଶ ହୋଇନାହିଁ କି?
ବିକାଶକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ମଠ ମନ୍ଦିରକୁ ନେଇକି ବିକାଶ କରାଯାଉ। ବର୍ତ୍ତମାନ ଆମେ କେଦାରଗୌରୀ ପାଖରେ ଅଛୁ। ମୁଁ ଅନୁରୋଧ କରିବି ଆପଣ ମୋ ସାଙ୍ଗରେ ଆସିକି, ମୁଁ କିଛି ଦିନ ତଳେ ଆସିଥିଲି, ଏଠିକାର ଯେ ଟ୍ୟାଙ୍କ ଅଛି, ୱାଟର ବଡି ଅଛି, ସେଟା ଦେଖିଦିଅନ୍ତୁ। ଏଠିକାର ସେବାୟତ ମାନେ କୋଉ ଅବସ୍ଥାରେ, ଯୋଉ ଲୋକମାନେ ଆସୁଛନ୍ତି କୋଉ ଅବସ୍ଥାରେ।
ଲିଙ୍ଗରାଜ ମନ୍ଦିର ବାହାରିଲେ, ଯେତେଟା ମନ୍ଦିର ଏପର୍ଯ୍ୟନ୍ତ ବୁଲି ସାରିଲେଣି, କ'ଣ କ'ଣ ମନ୍ଦିର ଅସୁବିଧା ସବୁ ଆପଣ ଦେଖି ସାରିଲେଣି?
ଏ ବିଷୟରେ ଆମେ ଆଲୋଚନା କରିବା, ପରେ କରିବା, କିନ୍ତୁ ମୁଁ ଗୋଟିଏ ଜିନିଷ କହିବି ଯେ ସମସ୍ତଙ୍କ ସାଙ୍ଗରେ ଜନ ସଚେତନତା ବିକାଶ ପାଇଁ ଆମେ ଲାଗିଛୁ।
ଦେଖି ସାରିଲେଣି ମ୍ୟାଡ଼ାମ ଏତେ ମନ୍ଦିର ସବୁ?
ଐତିହ୍ୟ ଓ ସଂସ୍କୃତିର ରକ୍ଷା କରିବା ଆମ ସମସ୍ତଙ୍କର ପରମ ଧର୍ମ। ଏଇଟା ଅତ୍ୟୁକ୍ତି ହେବ ନାହିଁ ଯଦି ମୁଁ କହିବି ଯେ 4.5 ଚାହିଁବେ।
ଏପର୍ଯ୍ୟନ୍ତ ଅବହେଳା ଅବସ୍ଥାରେ ଦେଖିପାରୁଛନ୍ତି, କେଦାରଗୌରୀ ମନ୍ଦିର ଭିତରକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାଇଛନ୍ତି ମନ୍ଦିରର ବିକାଶ ପାଇଁ ଏବଂ ତାଙ୍କର ସିଧାସଳଖ ଯେଉଁ କଥା ରହିଛି ପ୍ରଶାସନକୁ, ଯିଏକି ଐତିହ୍ୟ କୀର୍ତ୍ତିରାଜର ସୁରକ୍ଷା ଓ ବିକାଶ ପାଇଁ ଆଜି ତାଙ୍କର ପଦଯାତ୍ରା ଅଛି। ଏକ ଅଣସଂଗଠନ ତରଫରୁ, ସମର୍ଥ୍ୟ ତରଫରୁ ଆଜି ତାଙ୍କର ପଦଯାତ୍ରା କରାଯାଇଥିଲା ଲିଙ୍ଗରାଜ ମନ୍ଦିର ପାଖରୁ। ଲିଙ୍ଗରାଜ ମନ୍ଦିର ପାଖରୁ ଆପଣ କେଦାରଗୌରୀ ମନ୍ଦିର ପର୍ଯ୍ୟନ୍ତ ଅନେକ ମନ୍ଦିରକୁ ସେ ଯାଇଥିଲେ, ବୁଲିଥିଲେ। ସେଠାର ଯେଉଁ ପରିବେଶ ଥିଲା, ଏଠାର ଯେଉଁ ମାହୋଲ ଥିଲା, ତାଙ୍କର କହିବା କଥା ହେଉଛି ଏବେ ବି ତାହା ଅବହେଳିତ ଅବସ୍ଥା ରହିଛି, ଯାହାକି ପ୍ରଶାସନ ତରଫରୁ ତାକୁ ଉଦ୍ଧାର କରିବାର ନିହାତି ଆବଶ୍ୟକତା ରହିଛି। ଏବଂ ଅନେକ ମନ୍ଦିର, ଅନେକ ମଠ, ଅନେକ ପୁଷ୍କରିଣୀ ଏବେ ବି ଲିଙ୍ଗରାଜ ଏକାମ୍ର କ୍ଷେତ୍ରରେ ଲୁପ୍ତ ଅବସ୍ଥାରେ ଅଛି, ଯାହାର ଉଦ୍ଧାର ନିହାତି ଆବଶ୍ୟକତା ରହିଛି।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ।